ଆମମାନେ ନଗର ସଂକୀର୍ତ୍ତନରେ ବାହାରୁଛୁ। ଆପଣମାନେ ଯଥାଶୀଘ୍ର ପ୍ରସ୍ତୁତ ହୋଇ ଉକ୍ତ କାର୍ଯ୍ୟରେ ସହଯୋଗ କରନ୍ତୁ। ଆମେ ପ୍ରାର୍ଥନାର ସହିତ ବାହାରୁଛୁ। ଏଣୁ ଅନୁରୋଧ କରୁଛୁ, ସଂକୀର୍ତ୍ତନର ସହଯୋଗ ସହିତ ଉପାସନାକୁ ଆସିବା ପାଇଁ ମନୋଯୋଗୀ ହୁଅନ୍ତୁ। ଆସନ୍ତୁ, ଆମେ ପ୍ରାର୍ଥନା କରିବା। ଏ ସମୟରେ ମୁଁ ଅନୁରୋଧ କରିବି, ଆମମାନଙ୍କର ବୃଦ୍ଧ ଦାସ ଆମର ଷଡ଼ଙ୍ଗୀ ବାବୁ ସେ ପ୍ରାର୍ଥନା କରିବେ। ତାଙ୍କ ପ୍ରାର୍ଥନା ପରେ ଆମେ ସଂକୀର୍ତ୍ତନକୁ ବାହାରିବା।
ଆମଙ୍କର ତ୍ରାଣକର୍ତ୍ତା ଯୀଶୁ ବାପା, ଆମ ସମସ୍ତ ପ୍ରକାର ପ୍ରଭାବ ବିପଦ ସୁରକ୍ଷା କର ପ୍ରଭୁ। ଆଜି ଆମେ ଯାହା ମଣ୍ଡଳୀ ସ୍ଥାପନ କରି ଆସିଥିଲୁ ପ୍ରଭୁ, ଆଜି ତୁମର ସେହି 49ତମ ବର୍ଷ ପୂର୍ଣ୍ଣ ହେବାକୁ ଯାଉଛି। ତାହା ପ୍ରଭୁ ଉଦ୍ଘାଟନ କରି ପ୍ରଭୁ ପ୍ରତିଦିନ ପାଳନ କରିବା ନିମନ୍ତେ ପ୍ରଭୁ ମଣ୍ଡଳୀ ପ୍ରସ୍ତୁତ ହେଉଛୁ। ତୁମେ ଜାଣ ବାପା, ତୁମେ ଆଜି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ।
ବୁଝାଇ ତୋତେ କର ଶ୍ରବଣ ତିନିତେ କରୁଣା ନାୟକ ଭଗତ ଥରେ ତୁମେ ଯାଇ ନା ଥରେ ତୁମେ ଯାଇ। ବୋଲବା ପିତା ପରମେଶ୍ୱରଙ୍କ ନାମରେ, ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ଉଦ୍ଧାରକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ମୁକ୍ତିଦାତା ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ଯୀଶୁ ମସିହ କି, ଯୀଶୁ ମସିହ କି, ହାଲେଲୁୟା, ହାଲେଲୁୟା। ଥରେ ତୁମେ ଯାଇ ନା ଥରେ ତୁମେ ଯାଇ ନା ଥରେ ତୁମେ ଯାଇ। ଥରେ ତୁମେ ଯାଇ ନା ଥରେ ତୁମେ ଯାଇ ନା।
ମୁକ୍ତିଦାତା ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ଉଦ୍ଧାରକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ଯୀଶୁ ମସିହ କି, ଯୀଶୁ ମସିହ କି, ହାଲେଲୁୟା, ହାଲେଲୁୟା, ହାଲେଲୁୟା।
ଆମେ ଉପାସନା ଗୀତ ଗାଇବା। ପତିତ ପାବନ ସେ।
ଭଲ ଚନ୍ଦନ ଭରତରେ ମହକିବାକୁ। ପିତା ଈଶ୍ୱରଙ୍କ ନାମରେ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ଉଦ୍ଧାରକର୍ତ୍ତା ଯୀଶୁଙ୍କ ନାମରେ, ମୁକ୍ତିଦାତା ଯୀଶୁଙ୍କ ନାମରେ, ସମସ୍ତ ବିଷୟ ଯୋଗାଇଥିବା ଯୀଶୁଙ୍କ ନାମରେ, ଯୀଶୁ ମସିହ।
ସେଟା 25, ସେଟା କେତେ 49ତମ କି?
ତମେ ଯାଇକି ଆଗରୁ ସେଟ୍ କର।
ପତିତ ପାବନ ସେ।
ବୋଲ ଭାଇ, ପିତା ପୁତ୍ର ପରମେଶ୍ୱରଙ୍କ ନାମରେ, ଉଦ୍ଧାରକର୍ତ୍ତା ପରମେଶ୍ୱରଙ୍କ ନାମରେ, ସାହାଯ୍ୟକାରୀ ପରମେଶ୍ୱରଙ୍କ ନାମରେ, ମଣ୍ଡଳୀ ସ୍ଥାପନ ଦେଖେଇଥିବା ଯୀଶୁ ଖ୍ରୀଷ୍ଟଙ୍କ ନାମରେ। ଆଉ ଥରେ ବୋଲ, ପାଟି କରି ବୋଲ।
ବାଳ ବୃଦ୍ଧ ଯୁବା ଧନୀ।
ଅଧାରୁ ଛିଣ୍ଡିଗଲା, ସେଟା ଲଗେଇବା ପାଇଁ।
ଅଛି ଅଛି।
ପାୟଲ, ଚଢ଼ି ପାରୁନି ସେଠି।